ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଅଘଟଣ, ମୃତକଙ୍କ ପରିବାରକୁ 25 ଲକ୍ଷ ସହାୟତା, ସ୍ତ୍ରୀଙ୍କୁ ଚାକିରି ସହ ପିଲାଙ୍କ ପଢ଼ା ଖର୍ଚ୍ଚ ଦେବେ କମ୍ପାନୀ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ କୋଇଲା ହଡ଼ପ ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ଆଉ ଜଣେ ଶ୍ରମିକଙ୍କ ମୃତଦେହ। ପୂର୍ବରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏବେ ଆଉ ତାଙ୍କ ଜଣଙ୍କ ମୃତ୍ୟୁ ମିଳୁଛି। ଜଣେ ମୃତକଙ୍କ ପରିଚୟ ମିଳିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତକ ଜଣକ ଦାଶରଥୀ ପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ନୂଆ ସହର। ରାଜ୍ୟରେ ଗଢ଼ି ଉଠିବ ନୂଆ ସହର। ସିଙ୍ଗାପୁରର ସୁର୍ବନ ଜୁରନ ସହ ବୁଝାମଣା ସ୍ୱାକ୍ଷର। ରାଜ୍ୟରେ ଗଢ଼ି ଉଠିବ ଏକାଧିକ ସହର। ସିଙ୍ଗାପୁର ଠାରୁ ନିଆଯିବ ବୈଷୟିକ ସହାୟତା। ନୂଆ ସହର ଗଠନ ପାଇଁ ସିଙ୍ଗାପୁର ସୁର୍ବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସହର ବଢ଼ିବା ଯୋଗୁଁ ବହୁ ନୂଆ ଏନ୍ଏସି ଗଠନ ସହ ଅନେକ ଏନ୍ଏସିକୁ ମ୍ୟୁନିସିପାଲିଟିରେ ରୂପାନ୍ତରିତ କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗମ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଓ ସିଙ୍ଗାପୁର ବିଭିନ୍ନ ସଂସ୍ଥା ସହ ଆଠଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ, ଏଣିକି କଟିବ ଚାଲାଣ। ବୀମା ବା ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ରାଜପଥରେ ଲାଗିଥିବା କ୍ୟାମେରା ଜରିଆରେ ସ୍ୱୟଂଚାଳିତ ଭାବେ ବା ଅଟୋମେଟିକ୍ ଚାଲାଣ କଟିଯିବ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲ୍ ଗେଟ୍। ଇ ଡିଟେକ୍ସନ୍ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲ୍ ଗେଟ୍ରେ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ କଥା ମାନୁନି ନିଜ ଦଳ। ମାଗଣା ଘୋଷଣାକୁ ମୋଦିଙ୍କ ବିରୋଧ, ବିଜେପିର ସମର୍ଥନ। ଭାରତରେ ବର୍ଷକୁ କେଉଁଠି ନା କେଉଁଠି ନିର୍ବାଚିତ ହେଉଛି। ଏହି ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜନୈତିକ ଦଳଗୁଡ଼ିକ ମାଗଣା ଘୋଷଣା କରିସାରିଛନ୍ତି। ମାତ୍ର କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଭଳି ଘୋଷଣା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ସେ ଭୋଟ ପାଇଁ ଫ୍ରିବିଜ୍ ତଥା ମାଗଣା ଘୋଷଣା ସବୁଠୁ ବିପଜ୍ଜନକ ବୋଲି କହି ଆସୁଛନ୍ତି। ପରବର୍ତ୍ତୀ ଖବର, ଯୌତୁକ ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ଏକ ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961 ପ୍ରଣୟନର 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଲୋକସେବା ଭବନ କନେଷ୍ଟବଳ କନଭେନସନ ସେଣ୍ଟରରେ ଏକ ଦିବସୀୟ ଯୌତୁକ ନିର୍ଦ୍ଦେଶ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରତିଭା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ ଏକ ଯୌତୁକମୁକ୍ତ ରାଜ୍ୟ ଭାବେ ପରିପ୍ରକାଶ କରିବା ନିମନ୍ତେ ମତ ରଖିଥିଲେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ନେଇ ବଡ଼ ଖବର। ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ, ସୂଚନା ଦେଲେ ମନ୍ତ୍ରୀ। ଆୟକରଦାତା ନେଉଥିଲା ରାସନ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ଼ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିଛି। ଆୟକରଦାତାଙ୍କୁ ରାସନ କାର୍ଡ଼ରୁ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ୍ୟୁ। ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ୍ୟୁ। ଠମକା ଥାନା ନୟା ପଗପାଟିଆ ପ୍ରାଥମିକ ସ୍କୁଲ ଛାତ୍ର ମୃତ୍ୟୁ। ଛାତ୍ର ଜଣଙ୍କ ମୃତ୍ୟୁ ଘୋଷଣା କଲେ ଦାନଗଦି ମେଡ଼ିକାଲ ଡାକ୍ତର। ମେଡ଼ିକାଲ ଭିତରେ ଶିକ୍ଷକଙ୍କୁ ଘେରିଲେ ମୃତ ଛାତ୍ରର ପରିବାର। ତେବେ ଏପରି ଘଟଣା ପଛରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକ। ମେଡ଼ିକାଲ ପରିସରରେ ଏବେ ସ୍ଥାନୀୟ ଲୋକଙ୍କ ଗହଳି ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଭେଟି। ସ୍ୱାମିତ୍ୱ ଯୋଜନାରେ 65 ଲକ୍ଷ ସମ୍ପତ୍ତି କାର୍ଡ଼ ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱାମିତ୍ୱ ଯୋଜନାରେ ଦେଶର 50,000ରୁ ଅଧିକ ଗାଁରେ 65 ଲକ୍ଷ ସମ୍ପତ୍ତି କାର୍ଡ଼ ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଡ଼ ମାଧ୍ୟମରେ ଗାଁ ଗାଁରେ ଜମି ବାଡ଼କୁ ନେଇ ଲାଗି ରହୁଥିବା ଅସୁବିଧାର ଦୂର ହୋଇପାରିବ। ଭାରତର ଗ୍ରାମଗୁଡ଼ିକର ଲକ୍ଷ ଲକ୍ଷ କୋଟି ମୂଲ୍ୟର ସମ୍ପତ୍ତି ଥିବା ସତ୍ତ୍ୱେ ଘରର ଆଇନଗତ ଦଲିଲ ନଥିବା ଯୋଗୁଁ ସମ୍ପତ୍ତି ମାଲିକ ବିଭିନ୍ନ ସମୟରେ ଅସୁବିଧା ସମ୍ମୁଖୀନ ହେଉଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ପାଉଥିବା ଥଣ୍ଡା ମଧ୍ୟରେ ବଦଳିବ ପାଣିପାଗ। ୟୁପି ସମେତ ଏହିସବୁ ରାଜ୍ୟରେ ବର୍ଷା ସମ୍ଭାବନା। ଦିଲ୍ଲୀ, ୟୁପି ସମେତ ଉତ୍ତର ଭାରତରୁ ଥଣ୍ଡାର ପ୍ରଭାବ ହ୍ରାସ ପାଉଛି। ଧୀରେ ଧୀରେ ତାପମାତ୍ରା କମ୍ ବହୁତ ବୃଦ୍ଧି ହେଉଛି। ଦିନ ସମୟରେ ଖରା ବି ହେଉଛି। ଏହି ମଧ୍ୟରେ ପାଣିପାଗ ବିଭାଗ କହିଛି ଯେ ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରୁ ପାଣିପାଗ ବିଗିଡ଼ିବ ଓ ୟୁପି ସମେତ ଅନେକ ରାଜ୍ୟରେ ବର୍ଷା ହେବ। ପାଣିପାଗ ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ଭାରତରେ 21ରୁ 23 ତାରିଖ ମଧ୍ୟରେ ବର୍ଷା ହେବାକୁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କୁ ନେଇ ରାଜନଙ୍କ ଚିନ୍ତା, ଚାକିରିରେ ଘୋର ଅଭାବ। ବଜେଟ୍ ପୂର୍ବରୁ ମଧ୍ୟବିତ୍ତଙ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଚିନ୍ତା ପ୍ରକଟ କରିଛନ୍ତି।
ଭାରତର ଉପଯୋଗିତାରେ ସେଭଳି କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ନିଯୁକ୍ତି ଅଭାବରୁ ନିମ୍ନ ମଧ୍ୟବିତ୍ତ ବର୍ଗର ପ୍ରଭାବିତ ହୋଇଛନ୍ତି। ସେହି ସମସ୍ୟା ଦୀର୍ଘ ଦିନରୁ ଜାରି ରହିଛି ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତର ଚାହିଦା ଓ ଯୋଗାଣ ଚିନ୍ତାଜନକ ରହିଛି। ପରବର୍ତ୍ତୀ ଖବର, 15 ଦିନ ମଧ୍ୟରେ ରାଜ୍ୟର 679 ଥାନାରେ ମିଳିବ ନୂଆ ସ୍କର୍ପିଓ, ତଦନ୍ତକାରୀ ଅଧିକାରୀଙ୍କୁ ବାଇକ୍। 15 ଦିନ ମଧ୍ୟରେ ରାଜ୍ୟର 679 ଥାନାରେ ମିଳିବ ନୂଆ ସ୍କର୍ପିଓ। ପୋଲିସର କାର୍ଯ୍ୟ ଦକ୍ଷ ବଢ଼ାଇବା ପାଇଁ ଏହି ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ମିଳିବ ବାଇକ୍ ସହ ଇନଭେଷ୍ଟିଗେଟିଂ କିଟ୍। ଏଥିରେ ରହିବ ଲାପଟପ୍, ସ୍ମାର୍ଟଫୋନ୍, ପେନ୍ ଡ୍ରାଇଭ୍। ପ୍ରଥମ ପର୍ଯ୍ୟାୟରେ 2500 ବାଇକ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ବଡ଼ ପ୍ରତିଶ୍ରୁତି। ଏଭ୍ରିଥିଙ୍ଗ ଆପ୍ ତିଆରି କରିବାର ନିଷ୍ପତ୍ତି ପରଠାରୁ ଚର୍ଚ୍ଚାରେ ଥିବା ବିଲିୟନିୟର ଏଲନ୍ ମସ୍କ ତାଙ୍କ ଯୋଜନାକୁ ବାସ୍ତବରେ ପରିଣତ କରିବା ପାଇଁ ହାର୍ଡକୋର୍ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କ ପାଇଁ ଏକ ସ୍ପେଶାଲ ପ୍ରପୋଜାଲ ଦେଇଛନ୍ତି। ଏକ୍ସରେ ସେ ପୋଷ୍ଟରେ ମସ୍କ କହିଛନ୍ତି କି ଏଭ୍ରିଥିଙ୍ଗ ଆପ୍ ତିଆରି କରିବାକୁ ଚାହୁଁଥିବା ହାର୍ଡକୋର୍ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କୁ ଖୋଜୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଆବେଦନକାରୀମାନେ କେଉଁଠାରେ ପଢ଼ିଛନ୍ତି କିମ୍ବା କେଉଁ ବଡ଼ କମ୍ପାନୀରେ କାମ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ଖବର, ଆସୁଛି କଡ଼ା ନିୟମ, ଗଣିବେ ମୋଟା ଅଙ୍କର ଦଣ୍ଡ। ପରିବହନ ବିଭାଗ ଲାଗୁ କରିବାକୁ ଯାଉଛି କଡ଼ା ନିୟମ। ଫେବୃଆରୀ 1ରୁ ଆସୁଛି କଡ଼ା ନିୟମ। ଏଣିକି ଗାଡ଼ିରେ ବୀମା ନଥିଲେ ମୋଟର ଗେଟ୍ରେ ଗଣିବେ ମୋଟା ଅଙ୍କର ଦଣ୍ଡ। ଇଡି ଟ୍ୟାକ୍ସନ ପକ୍ଷରେ ଏହି କାର୍ଯ୍ୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତିଙ୍କୁ ଫୋନ୍ କଲେ ଟ୍ରମ୍ପ, କହିଲେ ବିଶ୍ୱ ଶାନ୍ତି ଓ ସୁରକ୍ଷା ପାଇଁ ଆମେ ସବୁକିଛି କରିବୁ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ପଦକ୍ଷେପ ନେଉଛନ୍ତି। ଶୁକ୍ରବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ କଲ୍ କରି ଦୁଇ ଦେଶ ମଧ୍ୟରେ ଥିବା ଏକାଧିକ ବିବାଦୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଯେଉଁଥିରେ ବାଣିଜ୍ୟିକ ସମସ୍ୟା, ଫେଣ୍ଟାନିଲ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ନିକଟକୁ ନେଇ ମଧ୍ୟ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 22ରୁ ପିଏମ୍ ଆବାସ ପାଇଁ ସର୍ଭେ ମାର୍ଚ୍ଚ 31 ଯାଏଁ ଚାଲିବ। ଆସନ୍ତା 22 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଘର ପାଇଁ ସର୍ଭେ ହେବ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ସର୍ଭେ ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବାସ ପ୍ଲସ୍ ଆପ୍ସ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ପୂର୍ବରୁ ଦାବି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେରେ ସାମିଲ କରିବାକୁ ମଧ୍ୟ କୁହାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ ସର୍ଭେ ଚାଲିବ। ନୂଆ ଗାଇଡଲାଇନ୍ ଅନୁସାରେ ସର୍ଭେ କରି ହିତାଧିକାରୀ ଚିହ୍ନଟ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବଡ଼ ଝଟକା, ମିଶିଲେ ଶତାଧିକ ବିଜେପି ନେତା ଓ କର୍ମୀ। ଗଞ୍ଜାମ ଜିଲ୍ଲାରେ ବିଜେପିକୁ ବଡ଼ ଝଟକା। ବିଜେଡିରେ ମିଶିଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ପ୍ରତିନିଧି। ପୌରପଡ଼ା ସରପଞ୍ଚ ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କୁ ଆଜି ନବୀନ ନିବାସରେ ଭେଟି ନିଜ ମତ ଜଣାଇବା ପରେ ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ବୋଲି ସୂଚନା ମିଳିଛି।